ଆଜି କୁନି କୁନି ଛୁଆମାନଙ୍କ ଡ୍ୟାନ୍ସ ଦେଖିକି ମଜା ଆସିଗଲା। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ସରସରା ହାଇସ୍କୁଲକେ ପଲେଇ ଆସିଲି। ଇନେ ହଉଛେ ଯେନ୍ଟାକି ବାର୍ଷିକ ଉତ୍ସବ ଛୁଆମାନଙ୍କର। ଭିତରକୁ ଗଲା ପରେ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ମୁଇଁ ବି ସ୍କୁଲରେ ପଢ଼ିଥିଲି ଆଉ 9ରୁ 10 ପଢ଼ିଲି। ଆଉ ଇନେ କୁନି କୁନି ଝିଅମାନେ ଏବେ ଡ୍ୟାନ୍ସ ଶିଖୁଛନ୍। ଆଉ ଦେଖନ୍ତୁ, ସାର୍ମାନେ ବି ଅଛନ୍। ଆଉ ଏପଟେ ଦେଖ, ଆମର ଅଫିସ୍ ଘରଟା ଏଇଟା। ଆଉ ଏବେ ଯିମା ସେଇ ଜାଗାକେ, ଯେନ୍ ଜାଗାରେ ଏବେ ଆରମ୍ଭ ହେଉଛି ପ୍ରୋଗ୍ରାମ। ତ ଆଇଲା ପରେ ଦେଖ, କିନ୍ତୁ ବହୁତ ବଢ଼ିଆରେ ସବୁ ଇନେ ଭାଷଣ ତ ମାରୁଥିଲେ ଆଉ ଲୋକମାନେ ସବୁ ମଜା କରୁଥିଲେ। ଆଉ ଦେଖନ୍ତୁ, ଏଇଟା ଛୋଟ ଛୁଆମାନେ, କୁନି କୁନି ଛୁଆମାନଙ୍କର ବି ଆଗ ଆଡ଼େ ପ୍ରଦର୍ଶନ ହେବା ଆଉ କିଛି ସମୟ ପରେ। ଆଉ ଏଇ ଜାଗାରେ ନେଇକା କିଛି ଏନ୍ତା ହଉଛେ, ଇନେ ସବୁ ଥିଲା ବୋଲିକି ଛୁଆମାନେ ସେ ଭିତରେ ଦେଖ ଲୁକି ଲୁକି କରି ଖାଉଛନ୍। ଆରେ ତାପରେ ଆଇଲା ପରେ ଆମର ଇ ଜାଗାରେ ଯେନ୍ ଗାର୍ଡେନ୍ ଲେଖା ହେଇଛେ ନାଇଁ, ଗାର୍ଡେନ୍ ବନାଲା ହେଇଛେ। ଆମେ ପଢ଼ିଲା ବେଳକେ ଇ ଜାଗାରେ ଗାର୍ଡେନ୍ କିଛି ନାଇଥିଲା, ପୁରା ମେଲା ପଡ଼ିଆ ହେଇ ପଡ଼ିଥିଲା। ଆଉ ଏବେ ଏଇ ଜାଗାରେ ଦେଖ, ହାର୍ବାଲ ଗାର୍ଡେନ୍ ବନେଇ ଦେଇଛନ୍, ଯେନ୍ଟାକି ଔଷଧୀୟ ଗଛ ଯାକ ଅଛେ। ତ ଦେଖିପାରୁଛ, ଏଇ ଔଷଧୀୟ ଗଛ ଯାକ ଦେଖ। ଏପଟେ ଦେଖ, ଝାଟିଆ ଖରି ଖରି, ଅନ୍ନପୂର୍ଣ୍ଣା, ଆଉ ପାଖାପାଖି ଦେଖ ପୋଦିନା ଆଉ ଅଲଗା ଅଲଗା ଗଛ ଗୁଡ଼ାକୁ ଏନେ ଯେନ୍ଟାକି ଔଷଧୀୟ ଗୁଣ ଯାକ ଅଛେ। ଆଉ ଗାଇସ୍, ଏପଟେ ଦେଖ, ବହୁତ ସାରା ଡିଜାଇନରେ ତିଆରି ହେଇଛି। ଦେଖ, ପୁରା ବାଉଣ୍ଡ୍ରି। ଆଉ ଇ ସ୍କୁଲ ଯେନ୍ ଛାତ ପଡ଼ିଛି ଇନେ ଆମେ ପଢ଼ିଲା ବେଳକୁ କିଛି ନାଇଁ ଥିଲା। ଆଉ ଏପଟେ ଆଗକେ ଗଲା ବେଲେ ଏହା ଦେଖିଲେ ତ ବହୁତ ସୁନ୍ଦର ଦେଖାଯାଉଛି। ଆରେ ଇଏ ହେଉଛି ଆମର ଅଫିସ ଘରଟା ଗାଇସ୍। ଆଉ ଅଫିସ ଘର ସାମ୍ନାରେ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଫୁଲ ଗଛ ଦେଖ, ସବୁ ଯାକ ମସରୁମ ଫୁଲ ଗଛ। ବାକି ଦେଖ, ଏପଟେ ଡ୍ୟାନ୍ସ ଦେଖୁଛନ୍ତି ଛୁଆମାନେ। ଆଉ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ଟେ ଆଉ ସେୟାରଟେ ମାରିଦେଇଥିବେ ଆଉ ଫଲୋ କରିବା ନାଇଁ ଭୁଲିବେ।